ସରକାରୀ ସ୍କୁଲର ରଙ୍ଗ ଗେରୁଆ ରଙ୍ଗର ହେବ। ସରକାରୀ ସ୍କୁଲ ରଙ୍ଗ ବଦଳିବ। ସରକାରୀ ଏବଂ ପିଏମଶ୍ରୀ ସ୍କୁଲ ରଙ୍ଗ ବଦଳିବ। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସରକାରୀ ସ୍କୁଲର କଲର ବଦଳିବ, ରଙ୍ଗ ବଦଳିବ। ଏଣିକି ଗେରୁଆ ରଙ୍ଗର ହେବ ସରକାରୀ ସ୍କୁଲ। ପିଏମଶ୍ରୀ ସ୍କୁଲ ଏବଂ ସରକାରୀ ସ୍କୁଲ ରଙ୍ଗ ବଦଳିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗେରୁଆ ରଙ୍ଗର ହେବ ସମସ୍ତ ସରକାରୀ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ରଙ୍ଗ ବଦଳିବାକୁ ଯାଉଛି ଏବଂ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଣିକି ଗେରୁଆ ରଙ୍ଗର ହେବ ସମସ୍ତ ସରକାରୀ ସ୍କୁଲ। ଏବଂ ୟାରି ଭିତରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି କି ସମସ୍ତ ସରକାରୀ ସ୍କୁଲ ରଙ୍ଗ ବଦଳିବାକୁ ଯାଉଛି, ଗେରୁଆ ରଙ୍ଗର ହେବାକୁ ଯାଉଛି ସରକାରୀ ସ୍କୁଲ। ସରକାରୀ ଏବଂ ପିଏମଶ୍ରୀ ସ୍କୁଲ ରଙ୍ଗ ବଦଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ପିଏମଶ୍ରୀ ଏବଂ ସରକାରୀ ସ୍କୁଲ କଲର ବଦଳିବ ଏବଂ ଆପଣ ଜାଣନ୍ତି, ରଙ୍ଗ ବଦଳିବାକୁ ନେଇକି ରାଜ୍ୟ ରାଜନୀତି ଯେଉଁଭଳି ଭାବରେ ଉଷ୍ମ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପ ଶାସକ ବିରୋଧୀଙ୍କ ଭିତରେ ଦେଖିବାକୁ ମିଳିଛି। ଏହାରି ଭିତରେ ରଙ୍ଗ ବଦଳିବ, ଯେତେବେଳେ ସ୍କୁଲର ରଙ୍ଗ ବଦଳିବାକୁ ଯାଉଛି ଏବଂ ସରକାର ଯେତେବେଳେ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ୟାରି ଭିତରେ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାର ଭିତରେ ନଜର ରହୁଛି। କିନ୍ତୁ ଯେହେତୁ ଖରା ଛୁଟି ରହିବ ଏବଂ ଏ ଖରା ଛୁଟି ଭିତରେ ସମସ୍ତ ସରକାରୀ ସ୍କୁଲ ରଙ୍ଗ ବଦଳାଇବାକୁ ସରକାର ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଆଗକୁ ଆମେ କହିପାରିବା ଗେରୁଆ ରଙ୍ଗର ହେବ ସ୍କୁଲ କୋଠା। ସମସ୍ତ ସରକାରୀ ସ୍କୁଲ ରଙ୍ଗ ଆଗକୁ ଆପଣ ଗେରୁଆ ରଙ୍ଗର ଦେଖିବାକୁ ପାଇବେ ଏବଂ ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ। ସରକାରୀ ସ୍କୁଲ ରଙ୍ଗ ବଦଳିବାକୁ ଯାଉଛି, ଗେରୁଆ ହେବ ସ୍କୁଲ କୋଠା। ଗେରୁଆ ରଙ୍ଗର ସ୍କୁଲ ବିଲ୍ଡିଂରେ ପିଲାମାନେ ଆଗକୁ ପାଠ ପଢ଼ିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ପିଏମଶ୍ରୀ ସ୍କୁଲର କଲର ବଦଳିବ ଏବଂ ଆଗକୁ ଗେରୁଆ ରଙ୍ଗର ସ୍କୁଲରେ ପିଲାମାନେ ପାଠ ପଢ଼ିବେ। କଲର ବଦଳିବ, ରଙ୍ଗ ବଦଳିବ, ସରକାରୀ ସ୍କୁଲର ଗେରୁଆ ହେବ ସ୍କୁଲ। ନିରୁପମା ଅଛନ୍ତି ନ୍ୟୁଜ ରୁମ୍ରୁ। ନିରୁପମା, ବଡ଼ ନିଷ୍ପତ୍ତି ସରକାର ବର୍ତ୍ତମାନ ସମୟରେ ନେଇଛନ୍ତି। ସମସ୍ତ ସରକାରୀ ସ୍କୁଲର ରଙ୍ଗ, ସ୍କୁଲ ବିଲ୍ଡିଂ ଗେରୁଆ ହେବାକୁ ଯାଉଛି। ପ୍ରକୃତ ନିର୍ଦ୍ଦେଶନାମାରେ କ'ଣ ରହିଛି?
ସ୍ୱାଗତିକା, ଯେଉଁଭଳି ଆମେ ଖବର ଦେଖାଉଥିଲେ ଯେ ସ୍କୁଲର କୋଠାର ରଙ୍ଗ ଗୁଡ଼ିକ ପରିବର୍ତ୍ତନ କରିବା ପାଇଁ ଓସେପା ପକ୍ଷରୁ ଚିଠି କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଓସେପା ଚିଠି କରି ଜଣାଇଛି ଯେ ସ୍କୁଲର ରଙ୍ଗ ପରିବର୍ତ୍ତନ ହେବ, ଅର୍ଥାତ୍ ସ୍କୁଲ କୋଠା ରଙ୍ଗ ପରିବର୍ତ୍ତନ ହେବ। ସମସ୍ତ ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲ ସାଙ୍ଗକୁ ପିଏମଶ୍ରୀ ଅଧୀନସ୍ଥ ସମସ୍ତ ସ୍କୁଲର କୋଠାର ରଙ୍ଗ ପରିବର୍ତ୍ତନ ହେବା ନେଇ କହିଛନ୍ତି ଏବଂ ଏହି ରଙ୍ଗ ପରିବର୍ତ୍ତନ କରାଯାଇ ଯେଉଁ ରଙ୍ଗ ଚିଠିରେ ସ୍ଥାନିତ ପାଇଛି, ଅର୍ଥାତ୍ ଗୋଟିଏ ଆମେ କହିପାରିବା ଗେରୁଆ ରଙ୍ଗକୁ ସ୍ଥାନିତ କରାଯାଇଥିବା ବେଳେ ଆମେ କହିପାରିବା ଯେଉଁ କଣ୍ଟ୍ରାଷ୍ଟ କଲର ଦିଆଯାଇଛି ଘିଅ ସାଙ୍ଗକୁ ଗେରୁଆ ରଙ୍ଗ, ସେଥିରେ ସମସ୍ତ କୋଠା ଗୁଡ଼ିକୁ ରଙ୍ଗ ଆମେ ଯଦି କହିବା କଲରକୁ ବା ରଙ୍ଗକୁ ପରିବର୍ତ୍ତନ କରିବା ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଚିଠି କରିଛି ଓସେପା। ତେବେ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିଥିବା ଯେ ଯେଉଁଭଳି ଭାବରେ ସ୍କୁଲର ପୋଷାକକୁ ଚେଞ୍ଜ କରାଯାଇଥିଲା ନବମ ଏବଂ ଦଶମ ଶ୍ରେଣୀରେ, ଆମେ ଯଦି କହିବା ଯେଉଁଭଳି ଭାବରେ ହଣ୍ଟର ଗ୍ରୀନ୍ କରାଯାଇଥିଲା ଗତ 2 ବର୍ଷ ତଳେ ବିଜେଡି ସରକାରଙ୍କ ସମୟରେ, ଯେଉଁଭଳି ଭାବରେ ସ୍କୁଲର ଡ୍ରେସ୍ କୋଡ୍ ବା ଆମେ ଯଦି କହିବା ୟୁନିଫର୍ମକୁ ପରିବର୍ତ୍ତନ କରାଯାଇ ହଣ୍ଟର ଗ୍ରୀନ୍ କରାଯାଇଥିଲା ଏବଂ ଯେତେବେଳେ ନୂଆ ସରକାର ଆସିଥିଲେ, ନୂଆ ସରକାର ଏହି ପୋଷାକକୁ ପରିବର୍ତ୍ତନ କରି ଏଥିରେ ମଧ୍ୟ ଗେରୁଆ ରଙ୍ଗର କୋଉଠି ନା କୋଉଠି ଛିଟ ଦେଖିବାକୁ ମିଳିଥିଲା। ତାକୁ ପରିବର୍ତ୍ତନ ଯେତେବେଳେ କରାଯାଇଥିଲା, ବର୍ତ୍ତମାନ ଆମେ ଯଦି କହୁଛେ ସ୍କୁଲ କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ଏବଂ ବର୍ତ୍ତମାନ ବା ଏଣିକି ଆମେ ଯଦି କହିବା ଯେଉଁମାନେ ନୂଆ କୋଠା ନିର୍ମାଣ କରିବେ, ରିନୋଭେସନ କରିବେ ବା ପୁନଃ ନିର୍ମାଣ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି ପ୍ରକାର କାମ ଯେତେବେଳେ ହେଉଛି, ରଙ୍ଗକୁ ପରିବର୍ତ୍ତନ ପ୍ରାଥମିକତା ଦିଆଯାଇଛି ଏବଂ ରଙ୍ଗକୁ ଗେରୁଆ ରଙ୍ଗ କରିବା ପାଇଁ ଯାହା କୁହାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ଗୁଡ଼ିକର ରଙ୍ଗ ଯେତେବେଳେ ଆବଶ୍ୟକତା ରହୁଛି, ଯେଉଁମାନେ ରଙ୍ଗ କରିବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ନୂଆ ଢାଞ୍ଚାରେ ଏହାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଓସେପା ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛନ୍ତି ଏବଂ ଯାହା କୁହାଯାଇଛି ଯେ ନୂଆ ରଙ୍ଗ ଯାହା ମହଜୁଦ ରହିଛି ଚିଠିରେ, ସେଇ ହିସାବରେ ବର୍ତ୍ତମାନ କୋଠାର ରଙ୍ଗ ଏବଂ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ ଯେତେବେଳେ କୁହାଯାଇଛି, କିନ୍ତୁ ସେଥିରେ ମଧ୍ୟ ଗେରୁଆ ରଙ୍ଗର ଛାପ ଦେଖିବାକୁ ମିଳିଛି। ସାରା ରାଜ୍ୟବ୍ୟାପୀ ସବୁ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ, ସରକାରୀ ଆମେ ଯଦି କହିବା ପୂର୍ବରୁ ସରକାରୀ କୋଠା ଗୁଡ଼ିକର ମଧ୍ୟ ରଙ୍ଗ ପରିବର୍ତ୍ତନ ହେବା ନେଇ ଯେତେବେଳେ କଥା ଉଠିଥିଲା, ଏବେ ସ୍କୁଲ ଗୁଡ଼ିକର ମଧ୍ୟ ରଙ୍ଗ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ ହେବ, କିନ୍ତୁ ସେଥିରେ ବଡ଼ କଥା ହେଉଛି ଗେରୁଆ ଛାପ ଦେଖିବାକୁ ମିଳିଛି। ପୂର୍ବରୁ ନବମ ଦଶମ ଶ୍ରେଣୀର ୟୁନିଫର୍ମରେ ଯେତେବେଳେ ଗେରୁଆ ଛିଟ ବା ଛାପ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସ୍କୁଲ କୋଠା ଗୁଡ଼ିକ ମଧ୍ୟ ସେଇ ଆଧାରରେ ପରିବର୍ତ୍ତନ କରିବା ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ନିରୁପମା, ଯେତେବେଳେ ରଙ୍ଗ ବଦଳିବାକୁ ନେଇକି, ରଙ୍ଗ ପରିବର୍ତ୍ତନକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ୟାର ଭିତରେ ସ୍କୁଲର ରଙ୍ଗ ବଦଳିବାକୁ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଇଏ ରାଜନୀତି ଗୋଟେ ପଟରେ ଦେଖିବା ଏବଂ ଅନ୍ୟପଟେ ରଙ୍ଗ କଥା ମଧ୍ୟ ଅଲଗା ଦୃଷ୍ଟିରୁ ଦେଖିବା। କିନ୍ତୁ ଏଇ ଯେଉଁ ଯେହେତୁ ଆଗକୁ ଖରା ଛୁଟି ରହିଛି, ପିଲାମାନଙ୍କର ପରୀକ୍ଷା, ଖରା ଛୁଟିରେ ସରକାର ଗୋଟେ ବଡ଼ ସମୟ ପାଇଯିବେ ଏବଂ ଏଇ ସମୟରେ ରଙ୍ଗ ବଦଳିବ କି? ଏବଂ ଆମେ ଟିକେ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକମାନଙ୍କୁ ଟିକେ ନିରୁପମା, ସେ ବିଷୟରେ ଟିକେ ଆମେ ଆନାଲିସିସ୍ କରିବା, ତାପରେ ଆପଣଙ୍କ ପାଖକୁ ଫେରୁଛି। ଦୁଇଟି ଭିଜୁଆଲ ଆମେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଇଏ ହେଉଛି ପୂର୍ବର ବର୍ତ୍ତମାନ ସମୟର ଭିଜୁଆଲ, ଆଗକୁ ରଙ୍ଗ କେମିତି ରହିବ ତାର ଏକ ପୁରା ଚିତ୍ର ମଧ୍ୟ ଦେଖାଉଛୁ। ସରକାରଙ୍କର ଯେତେବେଳେ ଭିଜନ ରହିଛି ଆଗକୁ ସବୁ ସ୍କୁଲ ବିଲ୍ଡିଂର ରଙ୍ଗ ବଦଳିବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ରଙ୍ଗ, ଯେତେବେଳେ ଯେଉଁ କଥା ମଧ୍ୟ ବିଭିନ୍ନ ରାଜନୈତିକ ବିଶେଷଜ୍ଞ କହନ୍ତି, ଯେଉଁମାନେ ସରକାରରେ ରୁହନ୍ତି ସେମାନେ ନିଜ ଇଚ୍ଛା ଅନୁସାରେ ପଦକ୍ଷେପ ନିଅନ୍ତି ଏବଂ ପୂର୍ବରୁ ଯେତେବେଳେ ସରକାର ଥିଲେ ସବୁଜ ଥିଲା ଏବଂ ଏ ଯେଉଁ ଚିତ୍ର ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଗେରୁଆ ହେବାକୁ ଯାଉଛି। ଏବଂ ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ପିଲାମାନେ ଏଣିକି ଗେରୁଆ ରଙ୍ଗର ସରକାରୀ କୋଠାରେ ବିଲ୍ଡିଂରେ ପାଠ ପଢ଼ିବେ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଏଇ ଚିତ୍ର ଦେଖାଉଛୁ ଏବଂ ପୂର୍ବର ଚିତ୍ର ଏବଂ ଆଗକୁ କୋଉଭଳି ଭାବରେ ପିଲାମାନେ ପାଠ ପଢ଼ିବେ ତାର ଏକ ଦୃଶ୍ୟ ମଧ୍ୟ ଦେଖାଉଛୁ। ନିରୁପମା, ଆମେ ଯଦି ଦୁଇଟା ଭିଜୁଆଲକୁ କମ୍ପେୟାର କରିବା, ପିଲାମାନେ ପାଠ ପଢ଼ିବା ଦେଖିବା, ଇଏ ଯେଉଁ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ ଭାବରେ ଆରମ୍ଭ ହୋଇଛି ଯେତେବେଳେ ବିଜେଡି ସରକାର ରହିଥିଲା, କାରଣ ଆମେ ସାଧାରଣତଃ ଦେଖିଛେ ଯେ ସ୍କୁଲର ୟୁନିଫର୍ମ ଆମେ ଦେଖି ଆସିଛେ ଧଳା ସାର୍ଟ ହୋଇଥାଏ, ତା ସାଙ୍ଗକୁ ବ୍ଲୁ କଲର ପ୍ୟାଣ୍ଟ ଆମେ ସଦା ସବୁବେଳେ ଦେଖିଥାନ୍ତି ଏବଂ ଝିଅଙ୍କ ପାଇଁ ସମାନ ଅନୁରୂପ ଭାବରେ ବ୍ଲୁ କଲର ସ୍କର୍ଟ ସାଙ୍ଗକୁ ଧଳା ସାର୍ଟ ରହିଥାଏ, ଆମେ ସବୁବେଳେ ଦେଖି ଆସୁଥିଲେ। କିନ୍ତୁ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ବିଜେଡି ସରକାରଙ୍କ ଅମଳରେ ପ୍ରଥମେ ନବମ ଦଶମର ରଙ୍ଗକୁ ଯେଉଁ ସ୍କୁଲ ୟୁନିଫର୍ମକୁ ପରିବର୍ତ୍ତନ କରାଗଲା ଏବଂ ତାକୁ ହଣ୍ଟର ଗ୍ରୀନ୍ କରାଗଲା, କେଉଁଠି ନା କେଉଁଠି ଗୋଟେ ସବୁଜ ରଙ୍ଗର ଛାପ ଯେତେବେଳେ ଦେଖିବାକୁ ମିଳିଲା, ଏହାକୁ ନେଇ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇଥିଲା, ବାକ୍ ବିତଣ୍ଡା ମଧ୍ୟ ଆରମ୍ଭ ହୋଇଥିଲା, ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟ ଏହାକୁ ନେଇ କଥା କଟାକଟି ହୋଇଥିଲେ। ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଲା 2024ରେ, ଆମେ କହିଥିବା ନୂଆ ସରକାର ଆସିଲେ, ସେତେବେଳେ ନିଶ୍ଚିନ୍ତ ପକ୍ଷେ ଏହି ସ୍କୁଲ ୟୁନିଫର୍ମକୁ ପରିବର୍ତ୍ତନ କରିବା ନେଇ ମଧ୍ୟ ପ୍ରଥମରୁ ଗୋଟେ ଆଲୋଚନା ଚାଲିଲା। ଯେତେବେଳେ ସ୍କୁଲ ୟୁନିଫର୍ମ ପରିବର୍ତ୍ତନ ହେଲା, ସେଥିରେ ମଧ୍ୟ ଆମେ କହିବା ଗେରୁଆ ରଙ୍ଗର ଛିଟ ଦେଖିବାକୁ ମିଳିଲା ବା ଛାପ ଦେଖିବାକୁ ମିଳିଲା। ଏହାପରେ ରାଜନୀତିକରଣ ଆହୁରି ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆମେ ସରକାରୀ କୋଠାକୁ ଗେରୁଆ କରିବା ପାଇଁ କୁହାଯାଇଛି, ଅନ୍ୟପଟେ ସ୍କୁଲ ଗୁଡ଼ିକର କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଉଛି। ସେସବୁ ଭିତରେ ଆମେ ଯଦି କହିବା, ପାଠ ବା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ନେଇ ଯଦିଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ପ୍ଲାନ୍ କରୁଛନ୍ତି, କିନ୍ତୁ ତାହା କେତେ ଫଳପ୍ରଦ ହେଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ଏଠି କହିପାରିବା ଯେ ଯେଉଁଭଳି ଭାବରେ ରଙ୍ଗକୁ ନେଇ ଗୋଟେ ସମାଲୋଚନା କରାଯାଉଛି ବର୍ତ୍ତମାନ, ତାହା ମଧ୍ୟ
ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିରୁପମା ରହିପାରେ। ବଡ଼ କଥା ହେଉଛି କି ରଙ୍ଗ ବଦଳିଲେ ପିଲାଙ୍କର କ'ଣ ଭାଗ୍ୟ ବଦଳିଯିବ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ନା ଆମେ ଦେଖୁଛୁ ଆଜିର ଦିନରେ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ଆଜି ଠିକ୍ସେ ମ୍ୟାଥ୍ ମଧ୍ୟ ଗୋଟେ ହରଣ ଗୁଣନ ମଧ୍ୟ କରିପାରୁନାହିଁ, ଯାହାକୁ ନେଇକି ମଧ୍ୟ ଶିକ୍ଷାବିତ୍ ମାନେ ଚିନ୍ତା ମଧ୍ୟ ପ୍ରକାଶ କରୁଛନ୍ତି। ତ ୟାରି ଭିତରେ ବଡ଼ ଚିତ୍ର ମଧ୍ୟ ଆସୁଛି। ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ଏବେର ରଙ୍ଗ ଏବଂ ଏବେର କୋଉଭଳି ଭାବରେ ରଙ୍ଗ ରହିଛି, ଆଗକୁ କ'ଣ ରଙ୍ଗ ରହିବ। ଏ ରଙ୍ଗକୁ ନେଇକି ଦର୍ଶକ ବନ୍ଧୁ ଅନେକ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଆପଣ ଦେଖିଥିବେ ୟୁନିଫର୍ମକୁ ନେଇକି, ବିଭିନ୍ନ ବିଲ୍ଡିଂକୁ ନେଇକି ଏବଂ ଯେତେବେଳେ ସରକାରୀ କୋଠାର ଚିତ୍ର ବଦଳିବାକୁ ଯାଉଛି, ରଙ୍ଗ ବଦଳିବାକୁ ଯାଉଛି, ଏଣିକି ଆଗକୁ ଯେଉଁ ପିଲା ସ୍କୁଲକୁ ଯିବେ ଖରା ଛୁଟି ପରେ ସେମାନେ ନୂଆ ରଙ୍ଗରେ ଦେଖିବା କି ସେମାନଙ୍କ ବିଲ୍ଡିଂକୁ ଦେଖିବାକୁ ପାଇବେ।